ରାଜଧାନୀରେ ଜମୁଛି ଆଦିବାସୀ ମେଳା। ରବିବାର ସାଙ୍ଗକୁ ଶୀତୁଆ ସନ୍ଧ୍ୟା। ଆଦିବାସୀ ହାଟ ଭିତରେ ସବୁଠି ଲାଗିଛି ଭିଡ଼। ହେଲେ ଗୋଟିଏ ଜାଗାରେ ସମସ୍ତେ ଆସି ଅଟକି ଯାଉଛନ୍ତି, ସେ ହେଉଛି ଲାଖ_ଚୁଡି_ପାଖରେ। ଲାଖ_ଚୁଡି_ପାଖରେ କାହିଁକି ଲାଖୁଛନ୍ତି, ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିଲେ ଜାଣିପାରିବେ କିଭଳି ଭାବରେ ସିଧାସଳଖ ଏଠି ଦେଖିବେ ଚୁଡ଼ି ତିଆରି କରାଯାଉଛି। ଅନେକ ଜାଗାରେ ଆପଣ ଦେଖିବେ ଫ୍ୟାସନ ଚୁଡ଼ି ରହିଛି, ବିଭିନ୍ନ ଫ୍ୟାନ୍ସି ଆଇଟମ ରହିଛି। ସିଧାସଳଖ ବିଭିନ୍ନ ସୋରୁମ କଥା କୁହନ୍ତୁ, ବିଭିନ୍ନ ଜାଗାରୁ ମିଳିଥାଏ। କିନ୍ତୁ ଏଠି ସିଧାସଳଖ ଦେଖିବେ ଆପଣ କୋଉ ଡିଜାଇନରେ ତିଆରି କରିବେ, କୋଉଟା ଚାହୁଁଛନ୍ତି, ସିଧାସଳଖ ଏଠି ଯେତେବେଳେ ଡିମାଣ୍ଡ କରିବେ ସିଧାସଳଖ ମିଳିଯାଉଛି। ତ କୁସୁମ ଗଛର ଅଠାକୁ ନେଇ ତାକୁ ବିଭିନ୍ନ ପ୍ରକାର ଟେକ୍ନିକାଲି ୱେରେ ଗ୍ରାଇଣ୍ଡିଙ୍ଗ କରିବା ଆରମ୍ଭ କରି ଅଠା ତିଆରି କରି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଚୁଡ଼ି ଏଠି ତିଆରି କରାଯାଉଛି। ବିଭିନ୍ନ ପ୍ରକାର ଡିଜାଇନ ମଧ୍ୟ ସ୍ପଟରୁ ହିଁ ତିଆରି କରାଯାଉଛି। ତ ପ୍ରୋସେସ କେମିତି ରହିଛି, କିଭଳି ଭାବରେ ତିଆରି କରାଯାଉଛି, ସିଧାସଳଖ ଆମେ କଥା ହେବା ଯିଏକି ଚୁଡ଼ି ତିଆରି କରୁଛନ୍ତି। ଆଉ ବିଭିନ୍ନ କ'ଣ ତାଙ୍କର ଟେକ୍ନିକ ରହିଛି, କେତେ ସମୟ ଲାଗୁଛି, ଚୁଡ଼ି କେତେ ଟଙ୍କା ରହିଛି, ସିଧାସଳଖ ପଚାରିବା କ'ଣ କିଭଳି ଭାବରେ ତାଙ୍କର ଟେକ୍ନିକ ରହିଛି। ମ୍ୟାଡ଼ାମ, ଏ ଯୋଉ ଚୁଡ଼ି ତିଆରି କରୁଛନ୍ତି ଲାଖ_ଚୁଡି, ଆର କେମିତି କ'ଣ ଟାଇମିଂ ରହୁଛି ଆଉ କେମିତି ଆର ପ୍ରୋସେସଟା କେମିତି?
ଏଇଟା ଯୋଉଟା ତିଆରି କରୁଛୁ ଆମେ, ଏଇଟା ଲାଖରେ ତିଆରି ହେଉଛି ଚୁଡ଼ି। ଆଉ ଏଇଟା ଟାଇମ୍ ତ ଗୋଟେ ଚୁଡ଼ି ମିନିମମ୍ ଅଧା ଘଣ୍ଟାରୁ ଉପରେ ଲାଗିଯାଉଛି ବନେଇବା ପାଇଁ। ତ ଷ୍ଟାର୍ଟିଂ ଆମର 100 ଟଙ୍କା, 200 ଟଙ୍କା, 300 ଟଙ୍କା ଏମିତି ନେଇକି ବିଭିନ୍ନ ଡିଜାଇନ ନେଇକିରି ବିଭିନ୍ନ ରେଟ୍ ରହୁଛି ଆଉ।
ଏଇଟା ଆପଣ କେମିତି ତିଆରି କରୁଛନ୍ତି? ଯୋଉ ଅଠା ହଉଛି, ଏଇଟା କୁସୁମ ଗଛରୁ କୁହାହଉଛି, ଆର ପ୍ରୋସେସଟା କେମିତି ଆପଣ କରନ୍ତି?
ପ୍ରୋସେସ୍ ତ ବହୁତ ଲମ୍ବା ପ୍ରୋସେସ୍ ଅଛି, କିନ୍ତୁ ଚୁଡ଼ି ତିଆରି କରିବା ପ୍ରୋସେସ୍ ହେଲା ଆମେ ଲାଖ ଦେହରେ ରଙ୍ଗ ଦେଇକିରି ଚୁଡ଼ିଟା ବନଉଛୁ। ଏସବୁ ଯେତିକି ସବୁ କଲର ଦେଖୁଛନ୍ତି, ସେ ସବୁ ଲାଖରେ କଲର ଦିଆହେଇଛି ଅଠା ଦେହରେ।
ଅଠାଟା କୋଉଠୁ ଆସେ?
ସେଟା କୁସୁମ ଗଛରୁ ଆମର ଚାଷ ହୁଏ। ଗୋଟେ ଅଛି ପୋକ ଅଛି, ଲାଖ ପୋକ କୁହନ୍ତି ଆମେ, ସେଇଟାକୁ ଗଛରେ ଛଡ଼ା ହୁଏ ଆଉ ଚାଷ ହୁଏ। ବର୍ଷକୁ 2 ଥର ବାହାରେ ସେ ଲାଖ।
ତ ଯୋଉ ବିଭିନ୍ନ ପ୍ରକାର ଯୋଉ କଲର ହେଇଛି, ରଙ୍ଗ ବେରଙ୍ଗ ରହୁଛି, ଡିଜାଇନ ହଉଛି, ଏଇଟା କେମିତି ହଉଛି?
ଏଇଟା ବିଭିନ୍ନ ରଙ୍ଗ ମିଶା ହଉଛି ଲାଖ ଦେହରେ, ତାପରେ ଚୁଡ଼ି ଦେହ ବନା ହଉଛି, ଯିଏ ଯେମିତି ଡିଜାଇନ କହୁଛନ୍ତି ଆଉ।
ଏଥିରେ କେମିକାଲ କିଛି ମିଶେ ନା ନର୍ମାଲ ଆପଣ ଯେମିତି ପୁରା ଦେଶୀ ଉପାୟରେ କରନ୍ତି?
ଲାଖ ଦେହରେ ତ କେମିକାଲ କିଛି ମିଶେନି, ତେବେ କଲରଟା ଯୋଉଟା ସେଇଟାକ ସେ ମାନେ ସିନ୍ଥେଟିକ କଲର ରହୁଛି ଆମର।
ଆପଣ ଦେଖୁଛନ୍ତି ସମସ୍ତେ ସବୁ ଚାରିଆଡେ ଆଦିବାସୀ ମେଳା ଲୋକ ବୁଲୁଛନ୍ତି, ଦେଖୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଭିଡ ଲାଗି ରହିଛି ଏଇଟା ନେବା ପାଇଁ। କେମିତି ଲାଗୁଛି ରାଜଧାନୀରେ ଏଭଳି ଗୋଟେ ମାହୋଲ କେମିତି ଦେଖୁଛନ୍ତି?
ନା, ଖୁସି ଲାଗୁଛି। ଆଜି ନୁହେଁ, ଆମେ 2008 ପାଖରୁ ଆସୁଛୁ ଆଉ ପ୍ରତ୍ୟେକ ବର୍ଷ ଚୁଡ଼ି ବିକ୍ରି କରୁଛୁ। ଆଉ କିଛି କିଛି ମେଳାରେ ଆମର ଡେମୋ ମଧ୍ୟ ହଉଛି, ତ ଭିଡ଼ ବି ହଉଛି। ଡେମୋରେ ବହୁତ ଭିଡ଼ ହୁଏ ଆଉ ସମସ୍ତେ ନିଜ ଆଖିରେ ବନେଇକି ନେଇକି ଯିବା ସମସ୍ତେ ପସନ୍ଦ କରୁଛନ୍ ଆଉ ଭିଡ଼ ମଧ୍ୟ ହଉଛି, ଦେଖୁଛନ୍ତି ତ ଆଉ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରୋସେସ ଥିଲା ଆଉ କଣ କେମିତି ତିଆରି ହଉଛି, ସେ ଉପରେ ମଧ୍ୟ ସେ କଥା ହେଉଥିଲେ। କ'ଣ କହିବେ, ଚୁଡ଼ି ପୁରା ଡାଇରେକ୍ଟ ଲାଇଭ ଦେଖୁଛନ୍ତି, ବନେଇକି ନଉଛନ୍ତି, କେମିତି ଯୋଉ ଚୁଡ଼ି ଏ ଏକ୍ସପିରିଏନ୍ସ କେମିତି, କଣ କହିବେ?
ଏଇଟା ତ ଆମେ ଫାଷ୍ଟ ଇନଷ୍ଟାଗ୍ରାମରେ ଦେଖୁଥିଲୁ, ରିଲ୍ସ ହେରିକାରେ, ଜୟପୁର ହଉ, ରାଜସ୍ଥାନ, ଏଗୁଡ଼ାକରେ ହିଁ ଚାଲିଥିଲା। ତ ଆଦିବାସୀ ମେଳାରେ ଏଇଟା ଯୋଉ ଆସିଲା, ତ ଏଇଠି ସେଇଥିପାଇଁ ହିଁ ସମସ୍ତଙ୍କର ଇଏ ଚାଲିଛି ଗହଳି। ଏଇଠି ବହୁତ କ୍ରାଉଡ ହଉଛି ଏଇଥିପାଇଁ ଯେ ନିଜେ କଷ୍ଟମାଇଜ କରିକି ମାନେ ଦଉଛନ୍ତି ତମକୁ। ତ ଟାଇମ୍ ଟେକିଂ ବି ବହୁତ ଲାଗୁଛି, ସେଥିପାଇଁ ବି ଟାଇମ୍ ଲାଗୁଛି। ଆଉ କ୍ରାଉଡେଡ, ଯେମିତି ଗୋଟେ ପେୟାର ତିଆରି କରିବାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି, ତ ଅନ୍ୟମାନେ ବି ୱେଟ୍ କରୁଛନ୍ତି, ସେଥିପାଇଁ ବି ବହୁତ ଗହଳି ହଉଛି।
କୁସୁମ ଗଛର ଅଠାରୁ ଗୋଟେ ଲାଖ ପୋକରୁ ହଉଛି, ପୁରା କହିପାରିବା ଦେଶୀ ଡିଜାଇନ ପୁରା। ଆପଣ ଦେଖିବେ କୋଉ ଡିଜାଇନ କୁ ଅର୍ଡର କରିବେ, ବରାଦ କରିବେ, ସେକୁ ନେଇକରି ଧୈର୍ଯ୍ୟ ଧରି ବସିବାକୁ ପଡୁଛି।
ହଁ, ଧୈର୍ଯ୍ୟ, କଷ୍ଟ କଲେ କୃଷ୍ଣ ମିଳେ। ତ ଅବଭିୟସଲି କିଛି ପାଇବାକୁ ହେଲେ ତ ଟାଇମ୍ ତ ଲାଗିବ ହିଁ। ନିଜେ ଡିଜାଇନ ଦବ, ନିଜେ କଲର ଦବ, ନିଜେ ହିଁ ପିନ୍ଧିବ, ତ ଟାଇମ୍ ଲାଗିବ, ସେଠି ବସିବାକୁ ପଡିବ ଆଉ।
ରେଟ୍ କେମିତି ରହୁଛି?
ରେଟ୍ ଠିକ ଅଛି, ଠିକ ହିଁ ଅଛି ରେଟ୍।
ଆପଣ ଦେଖୁଛନ୍ତି ଅନେକ ପୁରା କହିପାରିବା ୟଙ୍ଗ ମାସ ଯୋଉ ପିଢି ଏଠି ଭିଡ ଜମାଇଛନ୍ତି।
ହଁ, ଏଇଟା ଆଜିକାଲିକା ଯୋଉ ଜେନଜି ଜେନେରେସନରେ ଏଇଟା ହିଁ ଏବେ ଭାଇରାଲ ଚାଲିଛି, ତ ସେଥିପାଇଁ ବହୁତ ଗହଳି।
ଆପଣ ଦେଖୁଥିଲେ କୋଉଭଳି ଭାବରେ ଭିଡ଼ ଲାଗିଛି, ଲୋକମାନେ ପୁରା ଅର୍ଡର କରୁଛନ୍ତି। ତ ଲାଖ_ଚୁଡି ନେବା ସହିତ ସ୍ୱତନ୍ତ୍ର ଭାବରେ ଡିଜାଇନ ମଧ୍ୟ ଦେଖାଉଛନ୍ତି। ଏ ସହିତ ଆଦିବାସୀ ଯୋଉ ମେଳା ଚାଲିଛି, ହାଟ ଚାଲିଛି, ଏଠି ଖାଇବା ପିଇବା ସହିତ ସବୁ ପ୍ରକାର ମନୋରଞ୍ଜନ ମଧ୍ୟ ହେଉଛି। ତ ଆପଣ ଦେଖୁଛନ୍ତି ଇଏ କେବଳ ଗୋଟିଏ ଜାଗା ନୁହେଁ, ବିଭିନ୍ନ ଡଙ୍ଗରିଆ କଥା କୁହନ୍ତୁ, ବିଭିନ୍ନ କହିପାରିବା କଳା ସଂସ୍କୃତିର ଯୋଉ ଝଲକ ମଧ୍ୟ ଏଠି ଦେଖିବାକୁ ମିଳୁଛି। ସେ ଭିତରେ ମଧ୍ୟ ଖାଇବା ପିଇବାର ମଧ୍ୟ ଗୋଟେ ଏଠି ରହିଛି ସ୍ୱତନ୍ତ୍ର ଫୁଡ କୋର୍ଟ ରହିଛି। ଲୋକମାନେ ଦେଖୁଛନ୍ତି, ବୁଲୁଛନ୍ତି, ବିଭିନ୍ନ ପ୍ରକାର ଯେହେତୁ ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯାଇଛି, ତାକୁ ମଧ୍ୟ ନିଜ ମୋବାଇଲରେ ଫଟୋରେ କଏଦ କରୁଛନ୍ତି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମେଳାକୁ ବା ହାଟକୁ ବୁଲିବାକୁ ଆସିଥିଲେ, କଣ ସବୁ ଏଠି ସେମାନଙ୍କର ପସନ୍ଦ ରହିଛି, କିଭଳି ଭାବରେ ଏକ୍ସପିରିଏନ୍ସ ନେଉଛନ୍ତି। କଣ କହିବେ, ଆଦିବାସୀ ମେଳା ପୁରା ଜୋରଦାର ଭିଡ଼, ରବିବାର ଶୀତୁଆ ସନ୍ଧ୍ୟା, ଭିଡ଼ ଲାଗି ରହିଛି।
ହଁ, ଆଜି ରବିବାର ଅଛି ତ ଆଜି ବୁଲିବାକୁ ଆସିଛୁ। ଆଉ ତାପରେ ବହୁତ ଭିଡ଼ ବି ଅଛି। ଆଦିବାସୀଙ୍କର କୁଟୀର ଶିଳ୍ପ, ତାଙ୍କ ନୃତ୍ୟ, ତାଙ୍କ ପରମ୍ପରା ଦେଖି ବହୁତ ଖୁସି ଲାଗିଲା। ସେମାନେ ତାଙ୍କ କଳା ପରମ୍ପରାକୁ ବଜାୟ ରଖିଛନ୍ତି। ତାପରେ ବହୁତ ଖୁସି ଲାଗୁଛି। ବହୁତ ବୁଲାବୁଲି ବି କରୁଛୁ, ଫଟୋ ଫଟୋ ଉଠେଇଛୁ, ସାଙ୍ଗସାଥି ସହିତ ଆସିଛୁ। ତାପରେ ଏବେ ଖାଲି ଦୁଃଖ ଉପରେ ତାପରେ ବିଷୟ ଗୋଟେ ଫୁଡ କୋର୍ଟ ଖୋଲିନି, ନହେଲେ ଆଉ ବାକି ସବୁ ବହୁତ ଭଲ ଅଛି।
ଫୁଡ କୋର୍ଟ ଖୋଲିଛି, ବିଭିନ୍ନ ପ୍ରକାର ଦେଶୀ ଖାଦ୍ୟ ମିଳୁଛି?
ମିଳୁନି, ଆମେ ଖୋଜି ସାରିଲୁଣି, ବଟ୍ ମିଳୁନି ଏବେ। ବଟ୍ ଖୁସି ଅଛି, ବଟ୍ ଏତେ ପରମ୍ପରା ଦେଖିକି ଆଦିବାସୀଙ୍କର ବହୁତ ଖୁସି ଲାଗିଲା।
ନିହାତି ଭାବରେ କଣ କହିବେ, କେମିତି ଦେଖୁଛନ୍ତି ଏ ଯୋଉ ରାଜଧାନୀରେ ବର୍ଷକୁ ଥରେ ହୁଏ, ସେ ଭିତରେ ସ୍ୱତନ୍ତ୍ର ଭାବରେ ଡିଜାଇନ, ସାଜସଜ୍ଜା, ବିଭିନ୍ନ ପ୍ରକାର ପାରମ୍ପରିକ ଆଦିବାସୀ ଲୋକଙ୍କର ବା ସମ୍ପ୍ରଦାୟଙ୍କର ଜିନିଷ ଏଠି ଦେଖିବାକୁ ମିଳେ, ଜାଣିବାକୁ ମିଳେ?
ବହୁତ ହି ଭଲ ଲାଗୁଛି। ଆଜି ସଣ୍ଡେ ରହିଛି, ବହୁତ ଭିଡ଼ ବି ଅଛି, ଲୋକ ବହୁତ ଭିଡ଼ ଅଛି, ଗହଳି ଅଛି। ଲୋକ ଆସିକି ବହୁତ ଏନ୍ଜୟ କରିକି ଯାଉଛନ୍ତି। ମାନେ ଆଦିବାସୀଙ୍କର ଆମର ଯାହା ଘର ରହିଛି, ତାଙ୍କର ଯାହା ପରମ୍ପରା ରହିଛି, ତାଙ୍କର ଯୋଉ ତାଙ୍କ ଡ୍ରେସ୍ ରହିଛି, ଯେମିତି ତାଙ୍କ ସଜସଜ୍ଜା ରହିଛି, ଏଇଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ କି। ମାନେ ଧୀରେ ଧୀରେ ଏଇ ଜିନିଷଟା ଲୁପ୍ତ ହେଇଯାଉଛି, ଦେଖିବାକୁ ମିଳୁନି। ଲୋକ ଯେତିକି ଡେଭଲପ କଲା ପରେ ବି ସେମାନେ ତାଙ୍କ ପରମ୍ପରାକୁ ସେମିତି ହିଁ ବଜାୟ ରଖିଛନ୍ତି। ବହୁତ ଭଲ ହିଁ ଲାଗୁଛି। ଆସନ୍ତୁ ସମସ୍ତେ ଦେଖିକି ବୁଲିକି ଥରେ ଯାଆନ୍ତୁ, ଏନ୍ଜୟ କରନ୍ତୁ ସନ୍ଧ୍ୟାରେ ଆସିକି। ସେମାନେ ତାଙ୍କ ଏତେ ପରିଶ୍ରମ କରିକି ବି ଆସିକି ଏଠି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଯୋଉ ଯୋଉ ଜିନିଷ ସେମାନେ ଧରିକି ମାନେ ଡ୍ୟାନ୍ସ କରୁଛନ୍ତି, ଏତେ ଭାରି ଜିନିଷ ଗୁଡ଼ା ଆମେ ନର୍ମାଲି ଲୋକ କିଛି ଧରି ପାରୁନୁ। ମାନେ କଲା ବେଳକୁ ବହୁତ ବ୍ୟାକ୍ ପେନ୍ ହଉଛି, କିଛି ମାନେ ଦେଖାଉଛୁ ଆମେ, କିନ୍ତୁ ସେମାନେ ଏତେ ବଡ଼ ବାଜା ଧରିକି ସମସ୍ତଙ୍କ ସାମ୍ନାରେ ରହିକି କରୁଛନ୍ତି। ତାଙ୍କୁ ବହୁତ ଆପ୍ରିସିଏଟ କରିବା ଦରକାର ଏ ଜିନିଷକୁ ନେଇକି।
ଆଜି ରବିବାର ଥିଲା, ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ରହିଛି, ଉତ୍ସାହ ରହିଛି। ଦେଖୁଛନ୍ତି ଆଦିବାସୀ ସମ୍ପ୍ରଦାୟଙ୍କର ବିଭିନ୍ନ କହିବା ଘରକରଣା କଥା କୁହନ୍ତୁ, ତାଙ୍କର ଯାନିଯାତ୍ରାର ଚିତ୍ର କଥା କୁହନ୍ତୁ, ଖାଇବା ପିଇବାର ଶୈଳୀ କଥା କୁହନ୍ତୁ, ପିନ୍ଧିବାର ଶୈଳୀ କଥା କୁହନ୍ତୁ, ଏ ସହିତ ଅନ୍ୟାନ୍ୟ ଯୋଉ ସାମଗ୍ରୀ କହିପାରିବା, ଘରକରଣାଠୁ ଆରମ୍ଭ କରି ଦେଶୀ ଉପାୟରେ ଯାହା ବି କିଛି ଏଠି ମିଳୁଛି, ସାମଗ୍ରୀରେ ସବୁ କିଛି ମିଳୁଛି ଏଠି। ତ ଗୋଟିଏ ଜାଗାରେ ଆସି ବୁଲିବା, ଏ ସହିତ ମୌଜ ମସ୍ତି କରିବା, ଆଦିବାସୀ ପରମ୍ପରା ନୃତ୍ୟ ଗୀତ ଦେଖିବା, ସବୁ କିଛିର ମନୋରଞ୍ଜନର ଏଠି ମଧ୍ୟ ଗୋଟେ ଜାଗାରେ ଦେଖିବାକୁ ମିଳୁଛି। ଯେହେତୁ ଆଉ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ଏହାର ମଜା ନେବା ପାଇଁ ଚାହୁଁଛନ୍ତି, ଆଉ ଏ ଯୋଉ କହିପାରିବା ରାଜଧାନୀରେ ଆଦିବାସୀ କଳା ସଂସ୍କୃତିର ଝଲକ ଟିକେ ଦେଖିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ମନଭରି ଏଠି ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ନାୟକଙ୍କ ସହିତ ଅରୁଣ ସାହୁ, ଓଟିଭି।